ଆମେ ଏବେ ଚାଲିଲୁ ବିରଜା ମନ୍ଦିର, କାହିଁକିନା ଆଜି ହେଉଛି ମାଆଙ୍କର ରଥ ଟଣା ଷ୍ଟାର୍ଟ ହେଇସାରିଛି। ଆଉ ଯଦି କେହି ରଥ ଟଣା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ବିରଜା ମନ୍ଦିର ପାଖକୁ ଆସିଯାଆନ୍ତୁ। ଏବେ 20 ତାରିଖ ପର୍ଯ୍ୟନ୍ତ ରଥ ଟଣା ହେବ ଆଉ ସମସ୍ତେ ରଥ ଟଣା ଦେଖିପାରିବେ ଆଉ ପାଦ ଦର୍ଶନ ବି କରିପାରିବେ ଆରାମସେ। ସୋ ଜଲ୍ଦି ଜଲ୍ଦି ଡେରି ନକରି ଆସିଯାଆନ୍ତୁ ବିରଜା ମନ୍ଦିର ପାଖକୁ। ଏବେ ଆମେ ଆସି ମନ୍ଦିର ପାଖାପାଖି ଅଲରେଡ଼ି ପହଞ୍ଚିଗଲୁଣି। ଆଉ ଦେଖିପାରୁଥିବେ, ସେଠି ଯେଉଁ ରଙ୍ଗୀନ ସାଜସଜ୍ଜା ହୋଇଛି, ସେଟା ହେଉଛି ବିରଜା ମାଙ୍କର ମନ୍ଦିର। ବେଢ଼ା ଚାରିପଟେ ସଜା ହୋଇଛି ଲାଇଟ୍ରେ। ଏବେ ଯାଇ ଗାଡ଼ି ରଖିଦେବା। ଗାଡ଼ି ରଖିଦେଇକି ମନ୍ଦିର ଭିତରକୁ ଯିବା, ମାନେ ବେଢ଼ା ଭିତରକୁ ଯିବା। ବେଢ଼ା ଭିତରେ ପହଞ୍ଚି ଠାକୁରଙ୍କର ଦର୍ଶନ କରିବା। ତାପରେ ରଥ କେଉଁଠି ଅଛି ଯାଇ ଦେଖିବା। ରଥ ଟଣା ତ ଅଲରେଡ଼ି ସରିସାରିବଣି, କାହିଁକିନା ଆମେ ଲେଟ୍ରେ ଆସି ପହଞ୍ଚିଲୁ। ସୋ ଆମେ ଏବେ ଗାଡ଼ି ଫାଡ଼ି ରଖିଦେଇ ସାଇଡ଼୍ କରିକି ତାପରେ ଯାଇ ପହଞ୍ଚିବା ବେଢ଼ା ଭିତରେ। ମନ୍ଦିରରେ ଠାକୁରଙ୍କର ଦର୍ଶନ କରିଦେବା ନନାଙ୍କ ସହିତ ଦେଖା କରିକି। ବଟ ନନା ଆମକୁ ବି ଅପେକ୍ଷା କରିକି ଅଛନ୍ତି। ଆଉ ସେ ହେଉଛନ୍ତି ଏଇ ମାଆଙ୍କର ପୂଜାରୀ, ଆମ ବିରଜା ମନ୍ଦିରରେ ପୂଜା କରନ୍ତି। ସେ ଅପେକ୍ଷା କରିଛନ୍ତି ଆମକୁ। ଡେରି ନକରି ଚାଲନ୍ତୁ ବେଢ଼ା ଭିତରକୁ ଯିବା। ବେଢ଼ା ଭିତରେ ଯାଇ ଠାକୁରଙ୍କର ଆଗେ ଦର୍ଶନ କରିବା। ସୋ ଆମେ ବି ଚାଲିଲୁ ମନ୍ଦିରର ବେଢ଼ା ଭିତରୁ। ଏଠି ଏଇପଟେ ଦେଇକି ଆମେ ପଛପଟ ଦ୍ୱାର ଦେଇ ଯାଉଛୁ। ସେପଟରେ ଯାଇହେବନି, ଏବେ ବହୁତ ଜାମ୍ ଅଛି, ତ ସେଥିପାଇଁ ଆମେ ପଛପଟ ଦ୍ୱାର ଦେଇ ପଳେଇ ଆସିଲୁ। ପଛପଟ ଦ୍ୱାର ଦେଇ ଗଲାବେଳେ ମହାଦେବଙ୍କର ପ୍ରଥମେ ଦର୍ଶନ କରିଦେବା ଟିକେ, କାହିଁକିନା ଫାଷ୍ଟ ମହାଦେବ ହିଁ ପଡ଼ିବେ ପଛପଟ ଦ୍ୱାର ଦେଇ ଗଲେ। ଆଉ ଏଠି ଏକାଥରେ 108 ମହାଦେବ ଅଛନ୍ତି। ସୋ ଚାଲନ୍ତୁ, ଆଗେ ପ୍ରଥମେ ମହାଦେବଙ୍କର ଦର୍ଶନ କରିଦେବା। ଏ ହେଉଛି ମାଆଙ୍କର କଳ୍ପବୃକ୍ଷ। ଯାହାର ଯଦି ମାନସିକ କରିବାର ଅଛି, ମାନସିକ କରି ଏ ଗଛରେ ବାନ୍ଧନ୍ତୁ, ନିଶ୍ଚିନ୍ତ ପୂରଣ ହେବ। ଆଉ ଏଠି ଦେଖିପାରୁଥିବେ, ଏ ହେଉଛି ମାଆଙ୍କର ମନ୍ଦିର। ଆରେ ବାପରେ, କେମିତି ଦେଖନ୍ତୁ, ମତଲବ କେତେ ସୁନ୍ଦର ଲାଗୁଛି ସେ ଯେଉଁ ବାନା ଉଡ଼ୁଛି ମନ୍ଦିରର ଉପର ଭାଗରେ। ଓହୋ, ପୁରା ଦେଖିଲା ପରେ ମନ ଶାନ୍ତି।
ଏବେ ଆମେ ଯିବା ରଥ ପାଖକୁ। ରଥକୁ ଯାଇ ନମସ୍କାର କରିବା, ରଥ ଦେଖିଦେବା ଟିକେ। ବାହାରେ କେଉଁଠି ରଥ ଅଛି, ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ମାଆଙ୍କର ସିଂହଦ୍ୱାର। ଆପଣମାନେ ଯେବେ ବି ଆସୁଛନ୍ତି, ସିଂହଦ୍ୱାର ସାମ୍ନାରେ ଥାଇକି ବି ମାଆଙ୍କୁ ଦର୍ଶନ କରିପାରିବେ। ଏଇଟା ସିଂହଦ୍ୱାରରୁ, ମାନେ ଆପଣମାନେ ଯଦି ସିଂହଦ୍ୱାରର ଦ୍ୱାର ମୁହଁରେ ଠିଆ ହେବେ ନା, ପୁରା ଆପଣଙ୍କୁ ମା ପୁରା କ୍ଲିଅରଲି ଦେଖାଯିବେ, ବିରଜା ମା। ଏବେ ମାଆଙ୍କର ବିଜୟ ରଥ ପାଖରେ ଆମେ ଆସି ପହଞ୍ଚିଗଲୁ। ଏଇ ଯେଉଁ ରଥ ଦେଖୁଛନ୍ତି, ଏଇଟା ହେଉଛି ମା ବିରଜାଙ୍କର ରଥ ଆଉ ସେ ରଥର ନାଁ ହେଉଛି ବିଜୟ ରଥ। ସୋ ଏଥିରେ ମା ଏବେ ମତଲବ 20 ତାରିଖ ପର୍ଯ୍ୟନ୍ତ ଏଇ ରଥରେ ମା ଏଇ ବେଢ଼ା ଚାରିପଟେ ବୁଲିବେ। ଦୁନିଆରେ ତ ବହୁତ ଠାକୁରାଣୀ ଅଛନ୍ତି, କିନ୍ତୁ ଯାଜପୁରରେ ଇଏ ଏମିତି ଗୋଟେ ଠାକୁରାଣୀ ଯିଏକି ତାର ରଥରେ ତା ଭକ୍ତମାନଙ୍କୁ ଦର୍ଶନ ଦିଏ। ଏ ହେଉଛି ରଥ ଦଉଡ଼ି। ଆପଣମାନେ ଜାଣିଥିବେ, ଦୁନିଆରେ ଗୋଟିଏ ଜାଗାରେ ରଥଯାତ୍ରା ହୁଏ, ସେ ହେଉଛି ଜଗତର ନାଥ ଜଗନ୍ନାଥ। ପୁରୀରେ ପ୍ରଭୁ ଜଗନ୍ନାଥ ଆଉ ତାଙ୍କ ଦୁଇ ଭାଇ ଭଉଣୀକୁ ସାଙ୍ଗରେ ଧରି ରଥଯାତ୍ରା କରନ୍ତି। କିନ୍ତୁ ଆମର ଏଠି ଯାଜପୁରରେ ନା ପୁରା ଟିକେ ନିଆରା। ଆଉ ଯାଜପୁରରେ ମା ବିରଜା ବି ରଥଯାତ୍ରା କରନ୍ତି। ଆଉ ସେ ରଥଯାତ୍ରା ଅକ୍ଟୋବର ମାସରେ ହିଁ ପଡ଼ିଥାଏ, ଦୁର୍ଗା ପୂଜା ସମୟରେ। ମା ସେତେବେଳେ ରଥରେ ବିଜେ କରନ୍ତି, ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଆମେ ଖୋଜୁଛୁ ବା ସେ ଦି ଜଣ ଖୋଜୁଛୁ ଆମେ, କୁଆଡ଼େ ପଳେଇଲେ, ବୁଲୁଛନ୍ତି। ନା, ସେଇ ଦି ଜଣ ଅଛନ୍ତି, ଆମେ କୁଆଡ଼େ ଗଲେ କଣ? ଆମେ ବି ନେଇ ହଁ, ଆଗେ ମନ୍ଦିର ଦର୍ଶନ କରୁ, ତାପରେ ସେପଟେ ବୁଲି ଏପଟେ ଆସି ବାହାରିବୁ। ଆମେ କୁଆଡ଼େ ପଳେଇଗଲେ, ଆମେ ଖୋଜିକି ପୁଣି ସେପଟେ ବୁଲିକି ଆସି।
ମାଙ୍କ ଏଠିକି ଗନୁ ବା।
ଏଇଟା ମାଙ୍କଠୁ ନେଇ ଆସିଛୁ ଯାଇ ମାଗିକି।
କଣ ହସିଦେଲୁ? କଣ ହଉଛି, ହସି ଦଉଛୁ? କହିଦେନି ଟିକେ 5 5।